ରାଜଧାନୀରେ ଖୋଲିଲା ଡ୍ୟାନ୍ସ ବାର୍‌ର ଗୁମର। ନୀତି ନିୟମକୁ ଦଳି ଚକଟି ବେଆଇନ ଭାବେ ଚାଲୁଥିଲା ମାଳ ମାଳ ଡ୍ୟାନ୍ସ ବାର୍। ଗୋଟିଏ ରାତିରେ ରେଡ୍ କରି 96 ଯୁବତୀଙ୍କୁ ଉଦ୍ଧାର କରିବା ପରେ ପର୍ଦ୍ଦାଫାଶ ହୋଇଛି ଡ୍ୟାନ୍ସ ବାର୍‌ର ଭିତିରି କଥା। କଟକ ରୋଡରେ ଥିବା ଅନେକ ପ୍ରତିଷ୍ଠିତ ହୋଟେଲ ଓ ରେସ୍ତୋରାଁରେ ଚାଲିଥିଲା ଏ ରଙ୍ଗୀନ କାରବାର। ରେନ୍ଦି କ୍ଲବ, ଏକାମ୍ର bar, Swagat bar, Ashoka bar, Prince bar ଭଳି 11ଟି ବାର୍ରେ ଛାପା ମାରିଥିଲା କମିଶନରେଟ୍ ପୋଲିସ। ରାତି ଯେତେ ଗଡୁଥିଲା ସେତେ ଜମୁଥିଲା ମାହୋଲ। ଚାଲିଥିଲା ଡାନ୍ସ, ଉଡୁଥିଲା ଟଙ୍କା। ମଦରେ ଚୁର ହୋଇ ଝୁମୁଥିଲେ ଗ୍ରାହକ। ପୋଲିସ କହିଛି, କୌଣସି ବି ଡ୍ୟାନ୍ସ ବାର୍ ପାଇଁ କୌଣସି ବାର ନଥିଲା ଲାଇସେନ୍ସ। ଏବେ ଆକ୍ସନ ନେବ ଅବକାରୀ ବିଭାଗ।
ଯେଉଁମାନେ ବିନା ଲାଇସେନ୍ସରେ ସେଟାକୁ ଚଲାଉଛନ୍ତି କିମ୍ବା ମ୍ୟୁଜିକ୍ ଲାଇସେନ୍ସ ମଧ୍ୟ ବିନା ମ୍ୟୁଜିକ୍ ଲାଇସେନ୍ସ ମଧ୍ୟ ଚଲାଉଛନ୍ତି, ତାଙ୍କୁ PR ଦିଆଯିବ ଏବଂ ଯେଉଁ ଝିଅମାନଙ୍କୁ ଏନଗେଜ୍ କରାଉଛନ୍ତି ୱିଦାଉଟ୍ ପରମିସନ୍, ତା ଏଗେନଷ୍ଟ ମଧ୍ୟ ରିପୋର୍ଟ ଦିଆଯିବ।
ଓଡ଼ିଶା ବିହାର ଅବକାରୀ ଆକ୍ଟ 1915 ଆଇନ ଏବଂ ଓଡ଼ିଶା ଅବକାରୀ ଆକ୍ଟ 2008 ସେକ୍ସନ 25(3) କହୁଛି, କୌଣସି ବାରେ ଯୁବତୀଙ୍କୁ ନିୟୋଜିତ କରାଯାଇ ପାରିବ ନାହିଁ। କିନ୍ତୁ ଅବକାରୀ ରୁଲ୍ ବାଉଣ୍ଡରେ ରହିଛି ଟିକିଏ କୋହଳ ନିୟମ। ମନୋରଞ୍ଜନ ପାଇଁ ବାର୍ କର୍ତ୍ତୃପକ୍ଷ ଯୁବତୀଙ୍କୁ ନିୟୋଜିତ କଲେ ସେଥିପାଇଁ ଅବକାରୀ ବିଭାଗ ଓ ପୋଲିସର ସ୍ପେଶାଲ ପରମିଶନ ଆଣିବେ। ପ୍ରଶ୍ନ ଉଠୁଛି, ବିନା ଲାଇସେନ୍ସରେ ରାଜଧାନୀର ଛାତି ଉପରେ କିଭଳି ଚାଲୁଥିଲା ଏସବୁ ଡାନ୍ସ ବାର୍? ଉଦ୍ଧାର ଯୁବତୀଙ୍କ ଭିତରେ ଅଧିକାଂଶ ରାଜ୍ୟ ବାହାରର, ପଞ୍ଜାବ, ଦିଲ୍ଲୀ, କୋଲକାତାର। ରାଜ୍ୟ ବାହାରୁ ଏସବୁ ଯୁବତୀଙ୍କୁ ଆଣୁଥିବା ବ୍ରୋକର କିଏ? ଯୁବତୀଙ୍କୁ ଆଣିବା ପଛରେ କାମ କରୁଛି କି ରାକେଟ? କେଉଁମାନେ ଡ୍ୟାନ୍ସ ବାର୍କୁ ଗ୍ରାହକ ସାଜି ଯାଉଥିଲେ? ଏତେ ଦିନ ଧରି କଣ କରୁଥିଲେ ପୋଲିସ ଓ ଅବକାରୀ ବିଭାଗ? ଡ୍ୟାନ୍ସ ବାର୍ ଆସୋସିଏସନ କହିଛି, ଏ ବର୍ଷ ମାର୍ଚ୍ଚ 19ରେ ହାଇକୋର୍ଟ ଆଇନରେ ସଂଶୋଧନ ପାଇଁ ଅବକାରୀ ବିଭାଗକୁ ଦେଇଛନ୍ତି ନିର୍ଦ୍ଦେଶ।
ଲାଇସେନ୍ସ ଦେବ ଏକ୍ସାଇଜ ବାଲା ଡିପାର୍ଟମେଣ୍ଟ। ଏକ୍ସାଇଜ ଡିପାର୍ଟମେଣ୍ଟରେ ଆକ୍ଟ ଆଉ ରୁଲରେ ପ୍ରୋବ୍ଲେମ ଅଛି। ରେଡ୍ କରୁଛନ୍ତି ପୋଲିସ। ଆମେ ଯାଉଛୁ କୋର୍ଟରୁ, କୋର୍ଟ କହୁଛି 4 ସପ୍ତାହରେ ଦେବା ପାଇଁ। କ'ଣ କରିବୁ? ପୋଲିସ ତାଙ୍କ ପଏଣ୍ଟରୁ ଠିକ୍, ଆମେ ଆମ ପଏଣ୍ଟରୁ ଠିକ୍।
ସେ ବାରରେ ଡ୍ୟାନ୍ସ ହେବ, ସଙ୍ଗୀତ ହେବ, ନାଚ ହେବ, ଗୀତ ହେବ, ସେଠି ଟଙ୍କା ଫିଙ୍ଗଡ଼ା ହେବ, ଇଏ ସବୁ ଏକ୍ସାଇଜ ଲର ପରଭ୍ୟୁ ଭିତରେ ନାହିଁ।
ଡ୍ୟାନ୍ସ ବାର୍ ରେଡ୍ ପରେ ଆଉ କିଛି ପ୍ରଶ୍ନ ବି ଆସିଛି ସାମ୍ନାକୁ। ଡ୍ୟାନ୍ସ ବାର୍ରେ କେବଳ ନାଚ ଗୀତ ଚାଲିଥିଲା ନା ଆଉ କିଛି ବେଆଇନ କାରବାର ଚାଲୁଥିଲା? ବାରୁ ସିସିଟିଭି ଫୁଟେଜ ଜବତ କରିଛି କି ପୋଲିସ? ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ଅବକାରୀ ବିଭାଗକୁ ଚିଠି ଲେଖି ଚୁପ୍ ବସିଯିବ କି କମିଶନରେଟ୍ ପୋଲିସ? ରେସ୍ତୋରାଁ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ପୁଣି ଖୁଲ୍ଲମଖୁଲା ଛାଡ଼ିଦେବ ଅବକାରୀ ବିଭାଗ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।